ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ଭାବେ ଗତ 3 ବର୍ଷ ଧରି ଦାୟିତ୍ୱ ନେଇ ସଂଘ ପାଇଁ କାମ କରି ସଂଘକୁ ମଜବୁତ ସ୍ଥିତିକୁ ଆଣିପାରିଛନ୍ତି କୋଣ୍ଡା ବାବୁ। ସଫଳତାର ସହ ସମ୍ପନ୍ନ ହୋଇଛି। ସୂଚନାଯୋଗ୍ୟ, ଗତ 3 ବର୍ଷ ମଧ୍ୟରେ ରାୟଗଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନେକ ଜନକଲ୍ୟାଣମୂଳକ କାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ସହିତ ଟ୍ରକ୍ ଚାଳକ ହେଲ୍ପରଙ୍କ ଉନ୍ନତି ପ୍ରତି ମଧ୍ୟ ଧ୍ୟାନ ଦେବା। ଏଥିସହିତ ଯେକୌଣସି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଲେ ମାଲିକଙ୍କୁ ସାହାଯ୍ୟ ସହିତ ଦୁର୍ଘଟଣାରେ ଆହତ ଚାଳକ କିମ୍ବା ହେଲ୍ପରଙ୍କୁ ଚିକିତ୍ସା ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ପ୍ରଦାନ ସହିତ ଅନେକ ସାମାଜିକ କାର୍ଯ୍ୟରେ ସଂଘ ସହଯୋଗ କରିଆସୁଛି ବୋଲି କୋଣ୍ଡାବାବୁ କହିଛନ୍ତି। ଏଥିସହିତ ମାଲିକମାନଙ୍କ ନିମନ୍ତେ ଏକ ସଂଘର ଅଫିସ କୋଠା କପିଳାସ ଛକ ନିକଟରେ ବନାଇବାର ସକ୍ଷମ ହୋଇପାରିଛି। ସମାଜ ବିଭିନ୍ନ ଦୈବୀ ଦୁର୍ବିପାକ ସମୟରେ ସାହାଯ୍ୟ କରିବାରେ ସକ୍ଷମ ହୋଇପାରିଛି ସଂଘ। କୋଣ୍ଡାବାବୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସଫଳତା ସମସ୍ତ ମାଲିକଙ୍କ ସହଯୋଗ ବିନା ସମ୍ଭବ ନଥିଲା, କିନ୍ତୁ ଅଳ୍ପ କେତେକ କାମ ବାକି ରହିଛି। ଯଦି ଟ୍ରକ୍ ମାଲିକମାନେ ମୋତେ ପୁନର୍ବାର ସଭାପତି ଭାବେ ନିର୍ବାଚିତ କରନ୍ତି, ତାହେଲେ ତାହା ମୁଁ ପୂରଣ କରିବି ବୋଲି ସେ କହିଛନ୍ତି। ସେ ପୁଣି କହିଛନ୍ତି, ଦୀର୍ଘ 45 ବର୍ଷ ଧରି ଯାହା ହୋଇନଥିଲା ତା ବିଗତ 3 ବର୍ଷରେ ହୋଇଛି ବୋଲି କହିଥିଲେ। ଆଗକୁ ମଧ୍ୟ ସମସ୍ତେ ଏମିତି ଏକାଠି ହୋଇ ସମାଜର ମଙ୍ଗଳ ପାଇଁ କାମ କରିବା ପାଉନ ଉପଯୁକ୍ତ ବ୍ୟକ୍ତିଙ୍କୁ ସଭାପତି ଭାବେ ନିର୍ବାଚିତ କରିବା ନିମନ୍ତେ ଟ୍ରକ୍ ମାଲିକଙ୍କୁ ନିବେଦନ କରିଥିଲେ। ଏ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା ନିମନ୍ତେ ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ସହ ନିର୍ବାଚନ ଅଧିକାରୀ ଭାବେ ନୀଳାଞ୍ଚଳ ବିଷୋୟୀ, ଆଇନଜୀବୀ ପ୍ରଶାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ନିମନ୍ତେ ନାମାଙ୍କନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ସଭାପତି ନିମନ୍ତେ 4 ଜଣ, ଉପସଭାପତି ନିମନ୍ତେ 5 ଜଣ, ସାଧାରଣ ସମ୍ପାଦକ ନିମନ୍ତେ 5 ଜଣ, ଯୁଗ୍ମ ସମ୍ପାଦକ ନିମନ୍ତେ 4 ଜଣ, କୋଷାଧ୍ୟକ୍ଷ ନିମନ୍ତେ 3 ଜଣ ନାମାଙ୍କନ ଦାଖଲ କରିଥିବା ନିର୍ବାଚନ ଅଧିକାରୀ ବ୍ରଜ ନାୟକ ସୂଚନା ଦେଇଛନ୍ତି। ନିର୍ବାଚନ ଅଧିକାରୀ ପୁଣି କହିଛନ୍ତି, ଆସନ୍ତାକାଲି 27 ତାରିଖ ସ୍କ୍ରୁଟିନି ଓ 28 ତାରିଖରେ ନାମାଙ୍କନ ପତ୍ରର ପ୍ରତ୍ୟାହାର କରାଯିବ। ତାପରେ ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବ ଏବଂ 30 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି।
ନମିନେସନ୍ ଡେ, ଆମର ଇଲେକ୍ସନ୍ ପର୍ବ ଆରମ୍ଭ ହେଲା। 30 ତାରିଖରେ ଇଲେକ୍ସନ୍ ଅଛି। ଇଏ ସବୁ ଶାନ୍ତି ଶୃଙ୍ଖଳାରେ ହେବାର ଅଛି ବୋଲିକରି ମୁଁ ମା ମାଝୀଗରାଣୀକୁ ପ୍ରାର୍ଥନା କରୁଛି। ଗତ 45 ବର୍ଷ ହେଲା ଏ ଟ୍ରକ୍ ୟୁନିୟନ ଡେଭଲପମେଣ୍ଟ ନଥିଲା, ଏ ଟଙ୍କା କିଛି ରଖିନଥିଲେ। ଆମେ ସବୁ ପ୍ରକାର କାମ କରି ମାଲିକମାନଙ୍କୁ ସୁବିଧା ଯେମିତି ସେବେଲେ କାମ କରି ଆସୁଛୁ 3 ବର୍ଷ ହେଲା। ମୁଁ ୟାବତ ରାୟଗଡ଼ା ଜିଲ୍ଲା ମାଲିକମାନଙ୍କୁ ମୁଁ ଅନୁରୋଧ କରିଛି, ହାତ ଯୋଡ଼ି ନମସ୍କାର କରିଛି, ଆପଣମାନେ ଡେଭଲପମେଣ୍ଟଟା ଦେଖନ୍ତୁ। ଗତ 45 ବର୍ଷ ହେଲା କ'ଣ ହେଇଛି, ଏ 3 ବର୍ଷର କ'ଣ ହେଇଛି। ଆହୁରି ମୋର ହାତରେ ଦୁଇ ତିନିଟା କାମ ପେଣ୍ଡିଂ ରହିଗଲା, ମୁଁ କରିପାରି ନଥିଲି। ସେଟା ବି ଆପଣମାନେ ଆଶୀର୍ବାଦ ଦେଲେ ମୁଁ ଇଏ ସବୁ ପେଣ୍ଡିଂ କାମ କରିବାକୁ ଆଗକୁ ଯିବି, ନହେଲେ ମୁଁ ଗୋଟେ ଶାନ୍ତିରେ ବସିପାରିବି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଚୋରମାନଙ୍କୁ ଚାବି ଦେବା ନାହିଁ। ଯେଉଁ କାମ କରୁଛନ୍ତି ତାଙ୍କମାନଙ୍କୁ ଆପଣ ଆଶୀର୍ବାଦ କରିକି ଟ୍ରକ୍ ୟୁନିୟନ ଆହୁରି ଡେଭଲପମେଣ୍ଟ ପାଇଁ ମାଲିକମାନେ ସମସ୍ତେ ସାହାଯ୍ୟ କରିବେ ବୋଲିକରି ମୁଁ ଆଶା କରି।
ୟୁନିୟନର ଇଲେକ୍ସନ ପାଇଁ ନମିନେସନ୍ ଫାଇଲ୍ ଡେଟ୍ ଥିଲା ଏବଂ ସେଇଥିରେ ପାଞ୍ଚଟା ପୋଷ୍ଟ ପାଇଁ ନମିନେସନ୍ ଆମେ ଇନଭାଇଟ୍ କରିଥିଲୁ। ଫାର୍ଷ୍ଟ ହେଲା ପ୍ରେସିଡେଣ୍ଟ ପାଇଁ ଚାରି ଜଣ ଫାଇଲ୍ କରିଛନ୍ତି: ବି ମନ୍ମଥ ରାଓ, ଏମ୍ ଶ୍ରୀନିବାସ ରାଓ, ଏଲା ଭେଙ୍କଟେଶ୍ୱର ରାଓ, ସୋମେଶ୍ୱର ପାତ୍ର। ଭାଇସ୍ ପ୍ରେସିଡେଣ୍ଟ ପାଇଁ ପାଞ୍ଚ ଜଣ ନମିନେସନ୍ ଦାଖଲ କରିଛନ୍ତି। ସେମାନେ ହେଲେ ବି ଶଙ୍କର ରାଓ, କୋଟା ସୂରିବାବୁ, ବି ରମେଶ, ମୁଚି ଶ୍ରୀନିବାସ ରାଓ, ଏସ୍ ସିଙ୍ଗିଡ଼ି ସେଟ୍ଟି ରାମଣା। ତାପରେ ଏଇଟା ଆମର ଜେନେରାଲ ସେକ୍ରେଟାରୀ ପାଇଁ କରିଛନ୍ତି ପାଞ୍ଚ ଜଣ। ସେ ଭିତରୁ ହେଲେ ଏସ୍ ଶଙ୍କର ରାଓ ଦୋରା, ପ୍ରଶାନ୍ତ କୁମାର ବିଷୋଇ, ଭିଜି ଭି ପ୍ରସାଦ, ରାମମୋହନ ଗୋପୀସେଠୀ, କେ ଜାନକୀ ରାମୈୟା। ସେଭଳି ଜଏଣ୍ଟ ସେକ୍ରେଟାରୀ ପାଇଁ ନମିନେସନ୍ ଫାଇଲ୍ କରିଛନ୍ତି ଚାରି ଜଣ: ଟି ପ୍ରଶାନ୍ତ, ପାନିକ ରାଓ ମହାନନ୍ଦିଆ, ରେଡ଼ି ସତ୍ୟନାରାୟଣ, ଏଲ୍ ରାଜେଶ୍ୱରୀ। ସେଭଳି ଟ୍ରେଜରର ପୋଷ୍ଟ ପାଇଁ ତିନି ଜଣ ଦାଖଲ କରିଛନ୍ତି: ପ୍ରଶାନ୍ତ କୁମାର ସାମଲ, ପି ରବି, ଏ ଆର୍ ଜଗନ୍ନାଥ।
ସାର୍, କହିବେ ନିର୍ବାଚନଟା କେବେ ହେବ ଆଉ ଯେଉଁ ରିଜେକ୍ଟ
ହେଲା ପ୍ରୋଗ୍ରାମ ହେଲା, ଆସନ୍ତାକାଲି ହେଉଛି 27 ତାରିଖ, କାଲି ସ୍କ୍ରୁଟିନି ହେବ। 28 ତାରିଖ ଦିନ ଆମେ ରଖୁଛୁ withdrawal of nomination, withdrawal of candidature। ଯେଉଁମାନେ ୱିଥଡ୍ରଲ୍ କରିବେ, ସେଇଦିନ 28 ତାରିଖ ୱିଥଡ୍ର କରିବେ ଏବଂ ତାପରେ ଆମେ ଭ୍ୟାଲିଡ୍ ନମିନେସନ୍ ପବ୍ଲିଶ କରିବୁ 28 ତାରିଖ ଦିନ। ତ 30 ତାରିଖରେ ନିର୍ବାଚନ ହେବ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।